ଶ୍ରୀ ଶ୍ରୀ ଶାରଦା ଦେବାୟ ନମଃ। କବିତା ମୁଁ ଚାନ୍ଦବାଲିରୁ ଆସିଛି। ମୋର ଅନୁଭୂତି ପ୍ରଭୁଙ୍କ ବିଷୟରେ ବା କ'ଣ କହିବି? ପ୍ରଭୁ ତ ମୋତେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଦିଅନ୍ତି। ଆଉ ଯିଏ ଅନୁଭବର ଠାକୁର, ତାଙ୍କୁ ତ ଅନୁଭବ କଲେ ହିଁ ଜଣାପଡ଼ିବ। ଆଉ ସେ ଅନ୍ତର୍ଯାମୀ ମୋତେ ସବୁବେଳେ, ମୁଁ ଯେତେବେଳେ ଯେକୌଣସି ଜାଗାରେ ବି ବସିଥାଏ, ପ୍ରଭୁ ସାଙ୍ଗେ ସାଙ୍ଗେ ଆସିବେ। ମୋତେ ଅନୁଭବ ମାନେ ବାସ୍ନା, ଚନ୍ଦନ, ଅଗୁରୁ ଏମିତି ବହୁତ ବାସ୍ନା ହେବ, ମୁଁ ଜାଣିପାରିବି ହଁ, ମୋ ପ୍ରଭୁ ଏଠି ଅଛନ୍ତି। ଆଉ ପ୍ରଭୁ ତ ସବୁବେଳେ ପାଇଁ ମୋ ପାଖାପାଖି ହିଁ ଏମିତି ରୁହନ୍ତି। ମୁଁ ସବୁ ଯେତେବେଳେ ବି ଡାକିବି, ଏମିତି ମୁଁ ଯୁଆଡ଼େ ବି ଯାଏ ତ ପ୍ରଭୁଙ୍କୁ ସାଥିରେ ନେଇକି ଯାଏ, ପୁଣି ଆସିଲା ବେଳେ ବି ପ୍ରଭୁଙ୍କୁ ସାଥିରେ ନେଇକି ଆସେ। ଏମିତି ଦିନେ ମୁଁ ଯାଇଛି ଗୋଟେ ଜାଗା, ମାର୍କେଟ ଯାଇଛି, କିନ୍ତୁ ପ୍ରଭୁଙ୍କୁ ନେଇକି ଯାଇଛି ସାଥିରେ। ଆସିଲା ବେଳେ ମୁଁ ଆଉ କିଛି କହିନି, ଆସିକି ପ୍ରଭୁଙ୍କୁ ବି ପ୍ରଣାମ କରିନି। ସେଦିନ ଏମିତି କ'ଣ ପାଇଁ ଥିଲା, ଆମେ ମନେ ନଥିଲା, ମୁଁ ଆଉ କରିନି। ଆଉ ରାତିରେ ଏମିତି ଯେତେବେଳେ ଶୋଇବା ପାଇଁ ଗଲି, ପ୍ରଭୁଙ୍କ ମାନେ ପ୍ରଭୁଙ୍କ ପାଖକୁ ଗଲି। ମୁଁ ପ୍ରଭୁଙ୍କୁ ନ ଦେଖିଲେ ତ ମୁଁ ଶୋଇପାରିବିନି। ପ୍ରଭୁଙ୍କୁ ଆଗେ ଯାଇକି ଦେଖିବି, ତା କଥା ହେବି ପ୍ରଭୁଙ୍କ ସହିତ, ତାପରେ ଯାଇକି ଶୋଇବାକୁ ଯିବି। ଯେତେବେଳେ ଗଲି ନା, ପ୍ରଭୁ ମୋତେ ଜମା ବି ଅନେଇଲେନି। ଆଉ ମୁଁ କହିଲି, ପ୍ରଭୁ, ଆଜି କ'ଣ ମୁଁ ଏମିତି ଭୁଲ କରିଦେଇଛି ଯାହାକି ମୋତେ ମୁଁ ଜାଣିନଥିଲି? ମୁଁ କହିଲି, ଏମିତି କ'ଣ ଭୁଲ କରିଛି, ମୋତେ ଅନଉନାହାନ୍ତି କି ହସୁନାହାନ୍ତି? ପ୍ରଭୁ ହସିଲେ ହିଁ ମୁଁ ଦେଖିଦେଇ ଯାଇକି ଶୋଇବି। ତ ସେଦିନ ମୁଁ ମନ ବହୁତ କାନ୍ଦିଲି। ତାପରେ ମୁଁ କାହିଁକି ଏମିତି କ'ଣ? ତାପରେ ମୋ ମନେ ପଡ଼ିଲା କି ମୁଁ ଆଜି ସକାଳେ ତ ଆସିକି ଯାଇ ମାନେ କହିଥିଲି, କିନ୍ତୁ ଆସିକି କହିନି ପ୍ରଭୁଙ୍କୁ। ତ ପ୍ରଭୁ ତାପରେ ମୁଁ ଜାଣିପାରିଲି, ପ୍ରଭୁ ଭୁଲ ମାଗିଲି, ପ୍ରଭୁ ମୋତେ କ୍ଷମା କରିଦିଅ। ତାପରେ ପ୍ରଭୁ ମୋତେ ଅନେଇଲେ ଆଉ ହସିଲେ, ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇ ତାପରେ ଯାଇ ଶୋଇଲି। ଆଉ ଏମିତି ବହୁତ ଅନୁଭୂତି, ମାନେ ସବୁବେଳେ ମୁଁ ଯେତେବେଳେ ବି ଘରେ ଏକା ରହେ କି ମୁଁ କହେ, ପ୍ରଭୁ, ମୋତେ ଟିକେ କିଛି ଆଜି ମୋତେ ଭଲ ଲାଗୁନି, ମୋ ମନଟା ଭଲ ନାହିଁ, ମୋତେ ଟିକେ ଅନୁଭୂତି ମାନେ କିଛି ମୁଁ ତୁମକୁ ଯେମିତି ଅନୁଭବ କରିବି କି ତୁମେ ମୋ ପାଖରେ ଅଛ, ବାସ୍ ମୋତେ ବାସ୍ନା ଆସିବ, ପ୍ରଭୁ ମୋତେ କହିବେ। ମୁଁ ଯେଉଁଦିନ ବି ପ୍ରଭୁଙ୍କୁ ସଜେଇବି ନା, ପ୍ରଥମେ ଯାଇକି ପ୍ରଥମେ ଦେଖିବି, ପ୍ରଭୁ, ମୋ ପ୍ରଭୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ମୋ ପ୍ରଭୁ ଆଜି ମାନେ ମୁଁ ଏମିତି। ଆଉ ସଜେଇବା ବେଳେ ନା ମୁଁ ପ୍ରଭୁଙ୍କୁ କହିବି, ପ୍ରଭୁ, ମୁଁ ତ ସଜେଇ ପାରିବିନି, ଆଉ ମୋତେ ଯେମିତି ତୁମେ କହିବ ମୁଁ ସେମିତି ହିଁ ସଜେଇବି। ମୁଁ ତ ନିଜେ କିଛି ସଜା ହିଁ ଶିଖିନି। ଆଉ ମୋତେ କିନ୍ତୁ ପ୍ରଭୁ, ମୁଁ ତ ସେଇଟା ଯେଉଁଟା ନ ଭାବିଥିବି ଆଉ ବହୁତ ସୁନ୍ଦର ସେ ହିଁ ମୋ ପ୍ରଭୁଙ୍କୁ ସେଦିନ ସଜେଇ। ମୁଁ, ପ୍ରଭୁ, ଏଇଟା କେମିତି ହେଲା? ମୁଁ ତ କରିନି, ସବୁ ତୋ ଇଚ୍ଛା, ତୁ ଯାହା ବି କରିଛୁ ଆଉ ସବୁ କିଛି ତୋ ଇଚ୍ଛା। ଆଉ ଆମର ତ ବାପାଙ୍କର ସ୍ୱଳ୍ପ ମାନେ ଯାହା ବି ରୋଜଗାର କରନ୍ତି, ଘର ବହୁତ କଷ୍ଟରେ ଆଗଉଥିଲେ। କିନ୍ତୁ ପ୍ରଭୁଙ୍କ ମାର୍ଗରେ ଯେତେବେଳେ ଆସିଲୁ ନା, ସେ ସ୍ୱଳ୍ପ ରୋଜଗାର ବି ଆମେ ଏତେ ଖୁସି ଅଛୁ, ସମସ୍ତଙ୍କ ଭିତରେ ସ୍ନେହ ଭଲ ପାଇବା। ପ୍ରଥମେ ଯେକୌଣସି କାର୍ଯ୍ୟ ଆଗେ ପ୍ରଭୁ, ମୋ ପ୍ରଭୁ ଏଇଟା କହିଛନ୍ତି, ପ୍ରଭୁଙ୍କ କଥା ଯାହା ବି ହେବ ଆଗେ ପ୍ରଭୁ ଯାହା ମାନେ କହିସାରିଲା, ପ୍ରଭୁଙ୍କ ପାଇଁ ଏଇଟା ହେଇସାରିବ, ତାପରେ ଆମେ କରିବା। ଆଉ ଆମ ଘରେ ମାନେ ପ୍ରଭୁ ପାଇବା ପାଖରୁ କେବେ ବି ଆମ ଘରେ କୌଣସି ମାନେ ଅଶାନ୍ତି ଏସବୁ ନାହିଁ। ବହୁତ ଖୁସିରେ ମାନେ ଏତେ ମାନେ ସମସ୍ତଙ୍କ ଭିତରେ ସ୍ନେହ ଭଲ ପାଇବା। ଆଗେ ମୋ ପ୍ରଭୁ ହିଁ, ମୋ ପ୍ରଭୁ ପାଇଁ ହିଁ ମୁଁ ପାଇଛି ଏସବୁ, ଆଉ କିଛି ବି ନୁହେଁ। ମୁଁ ଯେତେବେଳେ ଲକେଟ୍ ପକେଇକି ଯାଏ, ମୋତେ ବହୁତ ଲୋକ ବହୁତ କଥା କୁହନ୍ତି, ଏମିତି ଆଜି ବି ପୂଜା କରୁଛୁ କାହିଁ, କ'ଣ ହେଇଛି କି? ମୋ ପ୍ରଭୁ ମୋ ପାଇଁ ଭଗବାନ, ସେ ତ ମୋ ଡାକିଦେଲେ ଅନ୍ତର୍ଯାମୀ ନା, ମୁଁ ମାନେ ମୁଁ ଯେଉଁଠି ତାଙ୍କୁ ଡାକିଦିଏ ସେ ଆସି ମୋ ପାଖେ ପାଖେ ଠିଆ ହେଇଯାନ୍ତି। ତ ସିଏ ତ ମୋ ପାଇଁ ଭଗବାନ ହେଲେ ନା, ଆଉ ମୁଁ ତାଙ୍କୁ ଡାକିବିନି, ତାଙ୍କ ଲକେଟ୍ ପକେଇବିନି, ଆଉ କ'ଣ? ମୁଁ କିନ୍ତୁ ସମସ୍ତଙ୍କୁ ମୋର ଜବାବ ଦେଇଦିଏ, ମୋ ଇଚ୍ଛା ହେଲା, ମୋ ପ୍ରଭୁ, ମୋ ବାପା, ମୋ ମା' ମୋତେ ଯେଉଁଠି ଶିକ୍ଷା ଦେଇଛନ୍ତି ମୁଁ ସେଇ ଶିକ୍ଷାରେ ହିଁ ତ ଅଛି। ମୋ ପ୍ରଭୁ ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି, ତ ମୁଁ ତାଙ୍କ ଲକେଟ୍ ପକେଇବିନି କ'ଣ? ତୁମର କିଛି ଅସୁବିଧା ଅଛି କି? ତ ବାସ୍ ସମସ୍ତେ ସେଇ କଥା ମୋତେ କୁହନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ସେଇ ଗୋଟେ କଥା କହେ, ମୋ ପ୍ରଭୁ, ମୋ ଇଚ୍ଛା ହେଲା ମୋ ଲକେଟ୍ ମୁଁ ପକେଇବି। ମୁଁ ମାନେ ଆମ ଘରେ ବି ସମସ୍ତେ ଲକେଟ୍ ଓପନ୍, ସମସ୍ତଙ୍କର ଲକେଟ୍ ସବୁବେଳେ ପାଇଁ ମାନେ ଆଗରେ ପଡ଼ିଥିବ। ହରିଓମ।